ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ଆମ ଯାତ୍ରା ତରଫରୁ ପ୍ରଣାମ। ତ ଆପଣମାନେ ଜାଣିଥିବେ କେଉଁ ଦିନ କେଉଁଠିକି ଯାଉଛୁ ଆମେ, ପ୍ରୋଗ୍ରାମର ଭିଡ଼ିଓ ମୁଁ ଦେଉଛି ଆପଣମାନଙ୍କୁ। ଆଜି ଆସୁଛୁ ଆମେ ଯିଏକି ବହୁତ ବଡ଼ ଗାଁ ଭାପୁର। ତ ଆପଣମାନେ ଜାଣିଥିବେ ଭାପୁର, ନୟାଗଡ଼ ଜିଲ୍ଲାର ଭାପୁର ବୋଲି। ଆଉ ଭାପୁରରେ ନାଟକ ଚାଲିଛି ଆମର ବାଳିବଧ ନାଟକ। ବାଳିବଧ ନାଟକରେ ଦେଖନ୍ତୁ, ଜଣେ ମୋର ଏତେ ବଡ଼ ୟୁଟ୍ୟୁବ୍ ଫ୍ୟାନ୍ ଅଛନ୍ତି ବୋଲି ମୁଁ ବି ଜାଣିନଥିଲି, ଆଜି ବି ଜାଣିଲି ଏଠିକି ଆସିଲା ପରେ। ଅରୁଣ ଭାଇ ତ ବହୁତ ଭଲ ପାଇବା ତାଙ୍କର ମୋ ପ୍ରତି ଅଛି। ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି ସଦା ସର୍ବଦା। ତ ସେ ଖୋଜି ଖୋଜି ଆସିଛନ୍ତି, ମନୋଜ ଭାଇ କେଉଁଠି ଅଛନ୍ତି। ବହୁତ ଭଲ ପାଇବା ଦେଇଛନ୍ତି ଅରୁଣ ଭାଇ, ଆଉ ତାଙ୍କ ଭଲ ପାଇବାରେ ହିଁ ଆମେ ତ ବହୁତ ଖୁସି ଅଛୁ। ଆପଣମାନେ ବି ଦେଖନ୍ତୁ ଏ ଭିଡ଼ିଓ। ତ ଭିଡ଼ିଓ ଦେଖି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଅରୁଣ ଭାଇ, ଆଜି ଆପଣଙ୍କ ଗାଁ ପାଖକୁ ଆସୁଛୁ, ତା ମାରଣା କେନ୍ଦୁପଲ୍ଲୀ ତାଙ୍କର। ତ ଏଇ ଭାପୁର ପାଖରେ କେନ୍ଦୁପଲ୍ଲୀ ଆପଣମାନେ ଜାଣିଥିବେ, ତ ପ୍ରାୟ ଜାଣିନଥିବେ, ପ୍ରାୟ ଜାଣିଥିବେ କେନ୍ଦୁପଲ୍ଲୀ, ଭାପୁର ପାଖରେ କେନ୍ଦୁପଲ୍ଲୀ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିବେ। ତ ଅରୁଣ ଭାଇ, ଆଜି ଆପଣଙ୍କ ଗ୍ରାମକୁ ଆମେ ବାଳିବଧ ନାଟକ ପରିବେଷଣ କରୁଛୁ ଭାପୁର ଗ୍ରାମରେ। ତ କେତେ ଖୁସି ଲାଗୁଛି, କେତେ ଭଲ ଲାଗୁଛି, କ'ଣ ଆପଣ?
ମନୋଜ ଭାଇ, ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କୁ ଦର୍ଶକମାନଙ୍କୁ ଅନୁରୋଧ କରି କହୁଛି, ମନୋଜ ଭାଇ ଚ୍ୟାନେଲ୍ ଶୁଣ କି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟେ ଭୁଲ ଅଛି, ମନୋଜ ଭାଇ କୁହନ୍ତୁ, ସେ କହିବେ ତାଙ୍କ ଭୁଲ ସୁଧାରିବେ। ହେଲା, ଆମେ ବି ମନୋଜ ଭାଇଙ୍କର ବଡ଼ ଫ୍ୟାନ୍। ମୁଁ ତାଙ୍କ ବାଳି ଲୁଣି ସାହିର ବାଳିବଧର ନୁହେଁ କି ବଡ଼ ଫ୍ୟାନ୍ ମୁଁ। ହେଲା, ମୁଁ ଜାଣିଛି କେମିତି ନାଚ କରୁଛନ୍ତି ସିଏ, ବଢ଼ିଆ ନାଚ କରୁଛନ୍ତି, କିଛି ଖରାପ ନାହିଁ ତାଙ୍କର। ହେଲା, ଆପଣମାନେ ଏତିକି ଖୁସି ରୁହନ୍ତୁ। ଆପଣମାନେ କୁହନ୍ତୁ ତାଙ୍କର ଗୋଟେ ଭୁଲ ଅଛି, ଲାଇକ୍ ସବସ୍କ୍ରାଇବ୍ ଗୋଟେ ଭୁଲ ଅଛି କୁହନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆପଣମାନେ କରନ୍ତୁ। ହେଲା, ମୁଁ ବି କହୁଛି, ଆପଣ ଯେମିତି ଦର୍ଶକ, ମୁଁ ଏମିତି ଦର୍ଶକ, ମୁଁ ଦର୍ଶକ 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 ଭାଇ। ହେଲା, ଆପଣମାନେ ଆସନ୍ତୁ, ଦେଖନ୍ତୁ, ନାଟକୁ ଉପଭୋଗ କରନ୍ତୁ। ହେଲା।
ତ ଭାଇ କହିଲେ ନିଶ୍ଚୟ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଏପଟେ ଆଉ ଜଣେ ଭାଇ ଅଛନ୍ତି।
କେମିତି କହିଲେ? ହଁ।
ତ ଆପଣମାନେ ଦେଖନ୍ତୁ, ମୋର ଯିଏକି ଉଡ଼ନ୍ତା ହନୁମାନର ଅଭିନୟ କରିଥିବା ଟୁଲିଆ ଭାଇ। ତ ଏ ବର୍ଷ ମୁଁ ଆପଣମାନଙ୍କୁ କହୁଛି, ବଡ଼ ବଡ଼ ଦୁଃଖର ବିଷୟ, ଆମକୁ ଛାଡ଼ିକି ଯାଉଛନ୍ତି ଟୁଲିଆ ଭାଇ। ତ ରଜରୁ ପଳେଇବେ ସେ ଆମକୁ ଛାଡ଼ିକି, କାହିଁକିନା ତାଙ୍କୁ ତ ଭଗବାନଙ୍କୁ ଜଣା ତାଙ୍କୁ କାହିଁକି ଭଲ ଲାଗୁଛି କି ନ ଲାଗୁଛି କି କ'ଣ। ସେ ମେଡ଼ିସିନ ଷ୍ଟୋରକୁ କମ୍ପାନୀରେ ଯିବେ। ତ ଏ ବର୍ଷ ରଜଠୁ ସେ ଆମକୁ ପର କରିକି ପଳେଇବେ ଲୁଣିସାହି ଯାତ୍ରା ତରଙ୍ଗକୁ, ଯିଏକି ନିଜ ଗାଁର ପାର୍ଟି ହେଇକି ଛାଡ଼ିକି ଯାଉଛନ୍ତି। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ ସମ୍ପର୍କ ଯଦି କିଛି ଊଣା ରହିଯାଇଛି ବୋଧେ ମୁଁ ଭାବୁଛି, ଯଦି ସେତିକି ଭଲ ପାଇବା ଥାନ୍ତା ତାଙ୍କ ପ୍ରତି, ସେ ନିଶ୍ଚୟ ରହିଥାନ୍ତେ। ତ ଠାକୁରଙ୍କ ଯଦି ଥିବେ, ନିଶ୍ଚୟ ଲୁଣିସାହି ଯାତ୍ରା ତରଙ୍ଗ ପାର୍ଟି ଆଗକୁ ଯିବ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଦରକାର। ତ ଟୁଲିଆ ଭାଇ ଯେଉଁଠିକି ଯାଆନ୍ତୁ, ଭଲରେ ରୁହନ୍ତୁ, ଭଗବାନ ଭଲ କରନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ। ଟୁଲିଆ ଭାଇ ଏ ବର୍ଷ ଆଉ ଅଳ୍ପ ଦିନ ରହିବେ ଆମ ପାଖରେ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ନିଶ୍ଚୟ ଦରକାର। ଟୁଲିଆ ଭାଇ, କ'ଣ କହିବ? ଆଜି ନାଟକ ଚାଲିଛି ଭାପୁରରେ ଆମର।
ଜୟ ବାବା ଗଡ଼ିଶେଶ୍ୱର। ଆମେ ଚାଲିଛି ତ ଭାପୁରରେ ଚାଲିଛି ଆମର ଯାତ୍ରା ତରଙ୍ଗ, ଆଉ ଲୋକଙ୍କର ମାହୋଲ ବି ଅଛି। ଆଜି ଅଧିକ ଆଜି ଖୁସି ଲାଗୁଛି, କାହିଁକିନା ଆଜି ଚେନ୍ନାଇ ସୁପର କିଙ୍ଗ ଜିତିଛି। କାହିଁକିନା ମୋର ସବୁଠୁ ଫେଭରାଇଟ୍ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗ। କାରଣ ବହୁତ ଖୁସି ଲାଗୁଛି ଆଜି, ବହୁତ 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 ଖୁସି ଲାଗୁଛି ଆଜି। ଆଉ ଦୁଃଖର କଥା, ଏ ବର୍ଷ ତ ଆଉ ନୂଆ ଉଡ଼ନ୍ତା ହନୁମାନ ଆସିବେ, କାହିଁକିନା ଏଥର ଲାଇଫ୍ ବି କିଛି ନାହିଁ, ଟିକେ ଖଟିବା, ପଇସା ନେବା, କିନ୍ତୁ ମୋର ଲାଇଫ୍ ମୁଁ ଚାହେଁ ଆଗକୁ। ଆଉ ଏଇ ବର୍ଷ ତ ଦେଖ ଯାଆନ୍ତୁ, ବାବାଙ୍କର ଆଶୀର୍ବାଦ ଥିଲେ ଏଇଠି ମଧ୍ୟ, ବାବାଙ୍କ ଆଶୀର୍ବାଦ ଥିଲେ ଏଇ ପାର୍ଟିକି ମଧ୍ୟ ଆଉ କେବେ ଆସିପାରିବି। ଏଇ ବାବାଙ୍କର ଆଶୀର୍ବାଦ ଥିଲେ ମୁଁ ଆଗକୁ ଯାଇପାରିବି।
ତ ଆପଣମାନେ ଦେଖନ୍ତୁ ଭାପୁର ଗ୍ରୀନ୍ ହଲ୍ ଦୃଶ୍ୟ। ଭାପୁରରେ ଚାଲିଛି ବାଳିବଧ ନାଟକ, ଦର୍ଶକମାନଙ୍କ ଭିଡ଼ ଚାଲିଛି। ସେ ଭୋଳା ଶମ୍ଭୁ, ଶ୍ରୀ ଶିବ ଶମ୍ଭୁଙ୍କ ଯାତ୍ରା ଅନୁଷ୍ଠାନ ମନ୍ଦିର ପ୍ରତିଷ୍ଠାରେ ଚାଲିଛି ଯାତ୍ରା। ତ ଆମର କଳାକାରମାନେ ବର୍ତ୍ତମାନ ଗ୍ରୀନ୍ ହଲ୍ରେ ପ୍ରବେଶ ଅଛନ୍ତି, ନାଟକ ଜାରି ରହିଛି। ଆଉ ବର୍ତ୍ତମାନ ଉଡ଼ନ୍ତା ହନୁମାନ ଚାଲିଛି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ମା ପୁରା ବିଚକ୍ଷଣ ପୁରା ଅଛନ୍ତି ଆମର ଭାପୁରରେ, ରଡ଼ି କରିବେ ମା, ମା କାଳୀ ଦୁର୍ଗତି ନାଶିନୀ, ମା ମହିଷା ମର୍ଦ୍ଦିନୀ। ତ ଆପଣ ଖୋର୍ଦ୍ଧା ନରଗଡ଼ କାଲିର ପ୍ରୋଗ୍ରାମ ଅଛି। ଖୋର୍ଦ୍ଧା ନରଣଗଡ଼ ଗ୍ରାମରେ ଆମର ଲବକୁଶ ଜନ୍ମ ନାଟକ ପରିବେଷଣ ହେବ। ଆପଣମାନେ ନିଶ୍ଚୟ ଦେଖିବେ। ଖୋର୍ଦ୍ଧା ନରଣଗଡ଼ ଗ୍ରାମରେ ତ ଲବକୁଶ ଜନ୍ମ ନାଟକ ପରିବେଷଣ ହେବ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଏତିକି କଥା କହି ରଖୁଛି ଆପଣମାନଙ୍କୁ, 31 ତାରିଖ ଆପଣମାନେ ଜାଣିଥିବେ ତ, ଯିଏକି ଆମ ଯାତ୍ରା ତରଫରୁ ଅଭିନୟ କରୁଛନ୍ତି ସୁକୁଟା ଭାଇ, ତାଙ୍କରି ଗାଁରେ ପ୍ରୋଗ୍ରାମ ହେବ। ଆମର ଭାଇଙ୍କର, ଜଣେ ଭାଇଙ୍କର ପ୍ରୋଗ୍ରାମ। ତ ବହି ସିଲେକ୍ସନ୍ ହେଇନି। ହରିପୁର ଗ୍ରାମ, ରଣପୁର ଆମ ଗାଁଠୁ ମାତ୍ର 8-7 କିଲୋମିଟର ଦୂର ସୁକୁଟା ଭାଇର ଗ୍ରାମ। ସେଇଠି ଆମର ନାଟକ ପରିବେଷଣ, ଆପଣ ଦେଖିବେ। ଦେଖନ୍ତୁ, ଭାପୁରରେ କେତେ ମାତ୍ରାରେ ଦର୍ଶକ ଅଛନ୍ତି। ତ ବହୁତ ଦର୍ଶକ ଅଛନ୍ତି, ଚାଲିଛି ନାଟକ। ଭାବରେ ଚାଲିଛି, ଲାଇଟ୍ କମ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ହନୁମାନଙ୍କର ଲଙ୍କାବାଡ଼ି ଦୃଶ୍ୟ, ଲାଇଟ୍ ପୁରା କମ୍ ଟିକେ ଚାଲୁ।